କୈକେୟୀ ମଲା କୁମ୍ଭୀର ନେଇ ନଈ ମଝିରେ ହେଲାଣି, ତଥାପି ଏମାନଙ୍କର ନିଦ ଭାଙ୍ଗି ନାହିଁ। ମଲା କଣ ହେଲା ଶୁଣ, ରାମ ହେବ ରାଜା, ବଡ ରାଣୀ କୌଶଲ୍ୟା ରାଜମାତା ହେବ, ଆଉ ମୋ ଭରତ ରାମର ଗୋଡାଣିଆ ହେବ। ଏ କଥା ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ମୋ ନାଁଟି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା, ଏକା ଘର ଭାଙ୍ଗି ସାତ ଘର କରିପାରେ। ଆଲୋ ଏ କୈକେୟୀ, ଲୋ କୈକେୟୀ।
କଣ ହେଇଛି ମନ୍ଥରା, ମତେ କାହିଁକି ଡାକୁଛୁ?
ଘର ବୁଢୀ ପାଣି ଆଣ୍ଠୁଏ, କାଣି କହୁଛି ମେଘ ଦୁଲୁକୁଛି।
କଣ ହେଇଛି ମନ୍ଥରା, ମତେ ଖୋଲି କରି କହ।
ଶୁଣ, କାଲି ପ୍ରଭାତରେ ମଙ୍ଗଳ ମହୁରି ବାଜିବ, ରାମ ରାଜା ହେବ।
କଣ? ରାମ ରାଜା ହେବ? ମୋର ପୁତ୍ର ରାମ ରାଜା ହେବ?
ଖୁବ ତ ଆନନ୍ଦ ରାଣୀ। ମଲା, ଖୁବ ତ ଆନନ୍ଦ ରାଣୀ, ତୋର କାନ୍ଦରେ ଭାସିଯିବ।
ନା ମନ୍ଥରା, ମୋର ପ୍ରାଣାଧିକ ରାମ ରାଜା ହେବ, ତତେ ମୋ ପରମ ଆନନ୍ଦ। ସେଇ ଖୁସିରେ ତତେ ହାରଟା ଉପହାର ଦଉଛି।
ତତେ ହାର ଦେଖାଉଛି। କାଲି ରାମ ରାଜା ହେବ, ରାମ ରାଜା ହେବ, କୌଶଲ୍ୟା ରାଜମାତା ହେବ, ତୁ ହେବୁ ପୋଇଲାଣି, ପୁଅ ହେବ ଦାଣ୍ଡର ଭିକାରୀ।
ତୋ ପୁଅ, ମୋ ପୁଅ।
ନା ମନ୍ଥରା, ମୋର ରାମ ରାଜା ହେବ, ଏତ ମୋ ପରମ ଆନନ୍ଦ।
ଓ, ସେଥିପାଇଁ ପରା ଭରତକୁ ପିଲାଟି ଦିନରୁ ମାମୁଁ ଘରକୁ ତଡ଼ି ଦେଇଛି ମୁଁ।
ମନ୍ଥରା,
ମୁଁ ତୁମକୁ ଭଲକୁ କହୁଛି ରାଣୀ, ବହି ଗଲାଣି ପାଣି, ଉପର ଆଉ ଉପରକୁ ଉଠ ନାହିଁ। ଶୁଣ, ରାଜା ହେଲେ କୌଶଲ୍ୟା ରାଜମାତା ହେବ, ତମେ କାନ୍ଦି କାନ୍ଦି ପଇଲାଣି ହେଲେ ମଧ୍ୟ ଦିନ ସରିବ ନାହିଁ।
ରାମ ରାଜା
ମନ୍ଥରା, ଇଏ ଘରର ଭାଙ୍ଗି ଚୁନା କରିଦେବୁ ନାହିଁ ତ?
ରାମ ନିକଟ
ମଲା, ଘର ଭାଙ୍ଗିବା କଥା, କାର ଘର ଭାଙ୍ଗିଥିଲି ନା ଆଜି?
ଯାର ଖାଏ,
ଯାର ଖାଏ ତାର ଗାଏ,
ତାର ଧାରଣା
ନାହିଁ ମ, ଯୋଉଟା ସତ କଥା କହିଦେଲି।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ରାଣୀ ଗୋ ଶୁଣ ବାଣୀ ମୋହର। ଏକା ବେଳେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଏକା ବେଳେ ରାମ ବନକୁ ଯିବ, 14 ବରଷ ବନେ ରହିବ। ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ରାଣୀ ଗୋ ଶୁଣ ବାଣୀ ମୋହର।
ନା ନା ମନ୍ଥରା।
ମନ୍ଥରାର କୂଟବାଣୀ ନିଷ୍ଫଳ ହୋଇବା ଜାଣି, ଛଳ ଦୁର୍ବଳଙ୍କୁ ପତିଆଇଲେ। ମନ୍ଥରାର କୂଟବାଣୀ ନିଷ୍ଫଳ ହୋଇବା ଜାଣି, ଖଳ ଦୁର୍ବଳଙ୍କୁ ଇନ୍ଦ୍ର।
କିଏ କିଏ କଣ କରୁଛି ମନ୍ଥରା?
ସେ କିଛି ନାହିଁ ମା, ସେ ପାଗଳଟାର ପ୍ରଳାପ।
ଏ ସମୟରେ ତୁ ଯଦି ମତେ ସାହାଯ୍ୟ ନ କରିବୁ, ମୁଁ ଅଥଳ ଜଳରେ ଭାସିଯିବି। ତୁ କହ ମନ୍ଥରା, ମୁଁ କଣ କରିବି?
ଶୁଣ, ସମ୍ରାଟର ଯୁଦ୍ଧ ବେଳେ ତୁମକୁ ଯେଉଁ ଦୁଇ ବର ପ୍ରଦାନ କରିଥିଲେ ରାଜା ଦଶରଥ,
ବର୍ତ୍ତମାନ
ବର୍ତ୍ତମାନ ଏହି ସୁଯୋଗରେ ସେ ଦୁଇ ବର ଦାବି କରିବ।
କଣ ଦାବି କରିବି?
କହିବ, ମୋର ପୁତ୍ର ଭରତ ପ୍ରଥମରେ ରାଜା ହେବ, ଦ୍ୱିତୀୟ ପରେ ରାମ 14 ବର୍ଷ ବନବାସ କରିବ। ଯାଅ, ଏ ଅଳଙ୍କାର ଫିଙ୍ଗି ଦେଇ ମଳିନ ବସ୍ତ୍ର ପିନ୍ଧି ଭୂମି ଶଯ୍ୟା କର। ମୁଁ ଯାଉଛି ଲୋ ମା, ମୁଁ ଯାଉଛି। ମୁଁ ସାଥରେ ନାହିଁ କି ପାଞ୍ଚରେ ନାହିଁ।
ଓ କୌଶଲ୍ୟା, ଦେଖିବି କୌଶଲ୍ୟା, ତୁ ତ ମଜା ମଜା ବୋଲାଉଛୁ। ମୁଁ ହଉଛି ତୋ ସତବାଣୀ, ମତେ ଏଇ ସମୟ କାଳ ଲାଗୁନି।
ଦେଖ ମୁଁ କଣ କରୁଛି।
ବାସ୍ତବରେ ସମସ୍ତେ ସ୍ୱାର୍ଥରୀ ପୂଜାରୀ ଅଟେ। ତୁ ଦେଖ କୌଶଲ୍ୟା, ମୁଁ କଣ କରୁଛି।
ଏକ ମୁକ୍ତ ଏ ମନ୍ଦିର, କେହି ନାହିଁ ମନ୍ଦିରରେ। ରାଣୀର ଭୂଷଣ ତଳେ ଲୁଚିଛି କାହିଁକି? କିଏ ରାଣୀ କୈକେୟୀ? ଆଜି ଏତେ ଗୁମାନ କାହିଁକି ରାଣୀ? ଜାଣିଛ, ମୁଁ ବୃଦ୍ଧ, ବୃଦ୍ଧ କାଳେ ମତିଭ୍ରମ ଘଟିଥିବ ନିଶ୍ଚୟ। ଆସ ଆସ ପ୍ରିୟସୀ, ଶିଥିଳ ପଲକେ ଶୋଇଛି ଉଠିଯିବା ଭାରି।
ରୁଷିଛି ଅଭିମାନୀ, ରୁଷିଛି ଅଭିମାନୀ, କଥା କହୁ ନାହିଁ କି ବୁଝୁ ନାହିଁ କଥା। ଭାରି ଅବୁଝା ମାନିନୀ ରାଧିକା, ଭାରି ଅବୁଝା ମାନିନୀ ରାଧିକା, ରାଧିକା ରାଧିକା।
କହୁନାହିଁ, କିଛି ବୁଝୁନାହିଁ, ମାନ ଧରି ବସିଛି ମୋ ରାଧା ରାଣୀ ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ।
ଏସବୁ ମନ ଭୁଲ କଥା। ଦେବ ଦେବ କରି ଆଜି ଯାଇ ରଖିଅଛ ବାକି।
ସେଇ ବର ପାଇଁ ମୁଁ ଦୋଷୀ ନୁହେଁ ରାଣୀ, ଯାହା ଚାହିଁବେ ଅକୁଣ୍ଠିତ ଚିତ୍ତେ ପ୍ରଦାନ ବି ତାହା।
ନିଶ୍ଚୟ।
ସତ ନା ବିଶ୍ୱାସ ହୁଏ ନାହିଁ, ତାହା ଯଦି ଦେବେ ଶପଥ କରନ୍ତୁ।
ରାଣୀ, ମୋର ପଞ୍ଚପ୍ରାଣ ପ୍ରିୟ ପ୍ରିୟ ରାମକୁ ଚାହିଁ କରୁଛି ଶପଥ, ଅପୁଣ୍ୟ ବାକ୍ୟ ତବ କରିବି ପୂରଣ।
କହ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୋର, କୁହ ରାଣୀ।
ଶୁଣ, ପାଖରେ ମୋର ପୁତ୍ର ଭରତ ଅଯୋଧ୍ୟାର ରାଜା ହବ। ରାମ 14 ବର୍ଷ ବନବାସ ଯିବ।
ତୁମର ପ୍ରାର୍ଥନା, ତୁମର ପ୍ରାର୍ଥନା ଫେରାଇ ନିଅ ରାଣୀ।
ତୁମର ପ୍ରାର୍ଥନା ଫେରାଇ ନିଅ ରାଣୀ, ମତେ ବଞ୍ଚିବାକୁ ଦିଅ ରାଣୀ।
ନା, ମୁଁ କିଛି ଶୁଣିବି ନାହିଁ। ରାମ କଣ ତୁମର ପୁତ୍ର? ଭରତ କଣ ତୁମ ପୈଲି ପୁତ୍ର?
ନା ରାଣୀ, ନା ନା ରାଣୀ, ରାମ ଭରତ ମୋର ସମସ୍ନେହୀ।
ତେବେ କୁହ।
ତାହେଲେ କୁହ ରାମକୁ ଏଠି ଆସିବାକୁ।
ତୁମର ସତ୍ୟ ପୂର୍ବରୁ ଲକ୍ଷ ଲକ୍ଷ ପ୍ରଜାଙ୍କ ନିକଟରେ ମୁଁ ମିଥ୍ୟାବାଦୀ ହେବି ରାଣୀ। ସୂର୍ଯ୍ୟବଂଶର ନିୟମ ଯେ ଜ୍ୟେଷ୍ଠ ହେବ ରାଜା। ନା ନା, ମିଥ୍ୟାବାଦୀ ହୋଇପାରିବି ନାହିଁ ରାଣୀ।
ଫେରାଇ ନିଅ।
ଫେରାଇ ନିଅ ତୁମର ବର ଅନୁରୋଧ।
ଭଗବାନ।
ଭଗବାନ, ରାଜା ହୋଇ ସତ୍ୟ ଭ୍ରଷ୍ଟ ହେଲେ ଭଗବାନ ତୁମକୁ କ୍ଷମା ଦେବ ତ?
ସତ୍ୟ ଧର୍ମ ମୋର ପୂର୍ବପୁରୁଷ ରଘୁରାଜ ଦିଲୀପ, ରାମର ଶପଥ।
କୈକେୟୀ।
କୈକେୟୀ।
ଏକାକୀ ରାମଚନ୍ଦ୍ର ଆସୁଛନ୍ତି, ଏକାକୀ ରାମଚନ୍ଦ୍ର।
ତେବେ କୁହ ରାମଚନ୍ଦ୍ରକୁ ଏଠି ଆସିବାକୁ।
ପିତା, ପିତା,
ପିତା।
ପିତା, ଏ କଣ ହେଇଛି ପିତା? ମା, କଣ ହେଇଛି ମା? ଏ କଣ ଆପଣ କାନ୍ଦୁଛନ୍ତି କାହିଁକି?
କାଳେ ତୁ କଣ ଭାବିବୁ, ସେଇଥିପାଇଁ ଆଜି।
କୈକେୟୀ। ପିତା।
ପିତା, ଅବଧ ଅଗାଦାଗି ତମ ପୁତ୍ର ରାମ ନ ହଉଛି ଜନ୍ମ ମୋର ପୂର୍ଣ୍ଣ ଶ୍ଲୋକ ସୂର୍ଯ୍ୟବଂଶୀ, ଧୈର୍ଯ୍ୟ ଧରନ୍ତୁ ପିତା।
ମା, ମା, ମା,
ମା, କି ସତ୍ୟ କରିଛନ୍ତି ପିତା? କୁହ ମା, ମୁଁ ନିଶ୍ଚୟ କରିବି ପୂରଣ।
ରାମ।
ଶୁଣ ରାମ, ତୁ ଜଟା ବାଟ ପିନ୍ଧି 14 ବର୍ଷ ବନବାସ ଯିବୁ, ଆଉ ମୋର ପୁତ୍ର ଭରତ ଅଯୋଧ୍ୟାର ରାଜା ହବ।
ପିତା, ଧୈର୍ଯ୍ୟ ଧରନ୍ତୁ।
କୈକେୟୀ, ଶତଧିକ ତୋର ନିର୍ଲଜ ପ୍ରାଣକୁ।
କୈକେୟୀ, ଶତାଧିକ ନିର୍ଲଜ ପ୍ରାଣକୁ ତୋ ପରି ମାତା ପୃଥିବୀରେ କୌଣସି ସ୍ଥାନରେ ଜନ୍ମ ଗ୍ରହଣ ନ କରୁ। ଭଗବାନଙ୍କ ପାର୍ଶ୍ୱରେ ମୋର ସହସ୍ର ଆକୁଳ ପ୍ରାର୍ଥନା, ହେ ଧର୍ମ, ହେ ଅପରାଧୀ ଦଶରଥର ବିଚାର କର ପ୍ରଭୁ, ବିଚାର କର।
ପିତା।
ସୀତା, ଭରତ ନୁହଁ କି ପୁତ୍ର ତବ, ନୁହେଁ କି ସେ ସୂର୍ଯ୍ୟ ବଂଶଧର?
ଭରତ।
ସୀତା, ମା ମାନଙ୍କ ନିକଟରେ ମୁଁ ଆସିଛି ସୀତା, ମୁଁ ବିଦାୟ ନେଇ ଆସିଛି ସୀତା।
ରାମ, ତୁ ଯାଆନା ରେ ରାମ, ତୁ ଚାଲିଗଲେ ମୁଁ ମରିଯିବି ରାମ, ମୁଁ ମରିଯିବି।
ଅଯୋଧ୍ୟାପୁରୀ କରି ଶ୍ମଶାନ, ଅଯୋଧ୍ୟାପୁରୀ କରି ଶ୍ମଶାନ, ରାମ ଯାଏ ଆଜି କାନ୍ଦେ ଅଯୋଧ୍ୟାର ପ୍ରଜାଗଣ, କାନ୍ଦେ ଅଯୋଧ୍ୟାର ପ୍ରଜାଗଣ। ଅଯୋଧ୍ୟାପୁରୀ କରି ଶ୍ମଶାନ, ରାମ ଯାଏ ଆଜି ମନ କାନ୍ଦେ ଅଯୋଧ୍ୟାର ପ୍ରଜାଗଣ, କାନ୍ଦେ ଅଯୋଧ୍ୟାର ପ୍ରଜାଗଣ। ସଙ୍ଗତେ ଭାଇ ଭାରିଜା ନେଇ ରାମ ଯିବେ ଅଯୋଧ୍ୟାର ପ୍ରଜାଗଣ। ରାମ। ରାତି
ସେହି ସତ୍ୟ ରକ୍ଷା ନିମନ୍ତେ ମତେ 14 ବର୍ଷ ବନବାସ ଯିବାକୁ ହେବ। କିନ୍ତୁ ଜାନକୀ ଏକଥା ଶୁଣି ଧୈର୍ଯ୍ୟ ଧରି ରହିପାରିବେ ତ ଭାଇ? ଜ୍ୟେଷ୍ଠ, ଆପଣ ସତ୍ୟ ରକ୍ଷା ନିମନ୍ତେ ବନକୁ ଯାଉଛନ୍ତି? ହଁ, ଯାଉଛି। ଆପଣଙ୍କ ଅପରାଧ କଣ ଭାଇ? ଅପରାଧ ନୁହେଁ ଭାଇ, ଏ ମୋର ସୌଭାଗ୍ୟ। ମୁଁ 14 ବର୍ଷ ବନବାସ ଗଲେ ପିତାଙ୍କର ସତ୍ୟ ରକ୍ଷା ପୂର୍ଣ୍ଣ ହେବ ଏବଂ ମାତା କୈକେୟୀ ଶପଥରୁ ରକ୍ଷା ପାଇବେ।
ତାହେଲେ ମୁଁ ଅଯୋଧ୍ୟାରେ ବିପ୍ଳବ ସୃଷ୍ଟି କରିବି।
ମୁଁ ଜାଣେ ତୁ ଏ କଥା କହିବୁ ଲକ୍ଷ୍ମଣ। ଧୈର୍ଯ୍ୟ ଧର ଭାଇ। ବେଦ କହେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ପରମ ଧର୍ମ। ଏ ପ୍ରତିମା ପତ୍ନୀ ପିୟନ୍ତେ ସର୍ବଦେବତା।
ପ୍ରଭୁ, ଦୂର ଯାଉ ପିତାଙ୍କର ସତ୍ୟ ଧର୍ମ ଧର୍ମ। ମତେ ଦିଅନ୍ତୁ ଆଦେଶ।
ସେଇ।
ଏ ଈଶ୍ୱର, ଭସ୍ମ କରିବି ଅଯୋଧ୍ୟା।
ଆରେ ଲକ୍ଷ୍ମଣ, ଆଗାମୀ ପ୍ରଭାତେ ରାମ ଯଦି ନ ଯିବ ବିପିନେ, ସତ୍ୟ ଭ୍ରଷ୍ଟ ହୋଇବେ ଜନକ।
ସତ୍ୟ।
ପିତାଙ୍କର ସତ୍ୟ ରକ୍ଷା ଲାଗି 14 ବର୍ଷ ପାଇଁ ରାମ ହସି ହସି ଛୁଟିଯିବ ବନେ। 14 ବର୍ଷ ପାଇଁ ରାମ ହସି ହସି ଛୁଟିଯିବ ବନେ। 14 ବର୍ଷ ପାଇଁ ରାମ ହସି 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 ତୁମେ ଯିବ ବନେ, ଆଉ କୋଟିଏ ସନ୍ତପର ଜଳା ନେଇ ବକେ ଏ ରାମହୀନ ଅଯୋଧ୍ୟାରେ ଆଖି ଲୁହ ଢାଳିବ ଲକ୍ଷ୍ମଣ।